ମିଛରେ କହିଥିଲେ?
ହଁ, ମିଛରେ କହିଥିଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟା। ମେଣ୍ଟାଲିଆ ମାଇକିନା, ବୁଦ୍ଧିହୀନ ମାଇକିନା।
ଭୁଲ କରିଥିଲେ?
ହଁ, ଭୁଲ କରିଥିଲି ଆଜ୍ଞା, ମୋର ଭୁଲ ଥିଲା ବୋଲି ସେ ପଳେଇଥିଲା। କାହିଁକି ନହେଲେ 53 ବର୍ଷ ସ୍ତ୍ରୀ ପଳେଇବ ଆଜ୍ଞା? ନହେଲେ ଭାଇ ତୋ ଶଳା ଯବାନ ଟୋକ ଆମ ଛକା ମାଇଗୁଳିଠିକି ଶଳା ପଳେଇବ ମାଇକିନା, ମାଇଚି ଆଡ଼ିକି ମାଇକିନା।
ମିଛରେ କହିଥିଲେ?
ହଁ, ମିଛରେ କହିଥିଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟା। ମୁଁ ଆଜ୍ଞା ଆଉ ଜାଣିନି ସେ ପିଲା ନେଇଯାଇ କ'ଣ ଆଜ୍ଞା। ମୁଁ ଭାବିଲି ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନେବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲାଉଛି ଆଜ୍ଞା, ସିଏ କାହିଁକି ନେବ? ବାଘ କେବେ ଭାଇ ଭୟ କରେ ଭାଇ ଯୋଉ ଏ ଶଳା ଗାଈ କୁକୁରକୁ? ହଁ, ମିଛରେ କହିଥିଲି ଆଜ୍ଞା, ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟା। ଏ କୁକୁର ଭଳିଆ ଲୋକକୁ ମୁଁ ଭାଇ ସାହାଯ୍ୟ କରିକିନି ଜାଣି ଭାଇ କହିକିନି, ଭାଉଜକୁ ଭାଇ ମା କହିକିନି ଭାଇ ଧରି ପଳେଇବ। 23 ବର୍ଷ ଟୋକା କେବେ ଭାଇ ଚିନ୍ତା କରିବ? ମୋ ପୁଅ ଝିଅ କଠୁ ସାନ ପରା। ତା ମା ବା ତା ମାକୁ ଦେଖ, ତା ମାକୁ ହେଇଛି 45 ବର୍ଷ, ଭାଉଜକୁ ହେଇଛି 53 ବର୍ଷ, ପିଲାର ମାକୁ ହେଇଛି 45 ବର୍ଷ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା। 53 ବର୍ଷ ବୁଢ଼ୀକି ଉଠେଇ ନେଇ ଯାଇଛି ଭାଇ, କିନ୍ତୁ ବୁଢ଼ୀ ମାଇକିନା ଜାଣିପାରିନି ମତେ ଇଏ ଟଙ୍କା ପାଇଗଲେ ଭାଇ ଫିଙ୍ଗିଦବ ବୋଲି। ଏବେ ପାଇଲୁ।
ଆଚ୍ଛା, ଇଏ ରାଜି ପୁରା?
ଏବେ ରାଜି ଖୁସି ଅଛୁ, ଏତିକିରେ ଭାଇ ରଖ, ଆଉ କିଛି କହିପାରିବିନି। ନିବେଦନ କରୁଛି, ଏଇ ସ୍ତ୍ରୀ ଲୋକକୁ ଆଉ ମୋର ମାମୁଁ ପୁଅ ଭାଇକି ଯିଏ ଧରେଇ ଦବ, ମୁଁ ତାକୁ ଇନାମା 20,000 ଟଙ୍କା ଦେବି ମୋ ତରଫରୁ। ଆଜ୍ଞା, ଥାନାବାଲା ତ ପାଇଲା, ଆଉ ଥାନାବାଲା କାହିଁକି ପଇସା ନେବେ? ଆଉ ଥାନାବାଲା ପଇସା ନେବେ କି? ପଇସା ଥାନାବାଲା। ମୁଁ କହିଲି ଯେ ଭାଇ କେହି ବି ଶୁଣିଲେନି ଭାଇ। ଲାଷ୍ଟରେ ମୁଁ ଭାଇ ଆପଣମାନଙ୍କୁ ହେଠୁ ନେହୁରା ହେଇକିନି କହିଲି ସାର୍ ଟିକେ ମୋ କଥାଟା ହେଲେ ଚାରିଆଡ଼େ ପ୍ରଘଟ ହେଇଯାଉ ଭାଇ, ଆମ ଓଡ଼ିଶା ସାରା ଭାଇ 4.5 କୋଟି ଓଡ଼ିଆ ବି ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18 23 ବର୍ଷର ପିଲା ଧରି ପଳାଉଛି, ତା ମାନେ ତାର ଲୋଭ କ'ଣ ଭାଇ ହିସାବ କରନ୍ତୁ। ତାରେ ସେ ବୁଢ଼ୀ ମାଇକିନାର ଚର୍ମକୁ ଲୋଭ ନା ତା ଶରୀରକୁ ଲୋଭ ନା ତାର କୋଉଟାକୁ ଭାଇ ତାର ଲୋଭ? ନାଇଁ, ଏବେ ଆଜ୍ଞା ଠିକ୍, ମୁଁ ଭୁଲଟା ଆଜ୍ଞା ଜାଣିନଥିଲି ବୋଲି କହିଲି, କ'ଣ ଅଛି? ସ୍ତ୍ରୀ ମୋର କ'ଣ ହବ ଭାଇ? ମୁଁ ତ ଭାଇ ଏମିତି ଗଲେ ଗୋଟେ ସ୍ତ୍ରୀ ଭାଇ 53 ବର୍ଷ ବୁଢ଼ୀ ଗଲେ ପୁଣି 30 ବର୍ଷର ଭାଇ ପୁଣି ଭାଇ ଦିନଟା ଆଣିବି ବାହାରି ଭାଇ, କିନ୍ତୁ ଏଭଳିଆ ସ୍ତ୍ରୀ କି ରଖିଲେ ଫାଇଦା କ'ଣ ଭାଇ? ଚରିତ୍ରହୀନ ମୋ ଦୁନିଆରେ ଯୋଉ କଳଙ୍କ ଲଗେଇ ଦେଇଛି ଆଜି ମୁଁ ଭାଇ ସେ ଖରାପ ଭାବିଲେ ମୋର କ'ଣ କଲା? ମୋ ସ୍ତ୍ରୀକି ମୁଁ ନେଇକିନି ଗଲି ଭାଇ, ମୋର କ'ଣ ଅଛି ଭାଇ? ମୁଁ ଭାଇ ଗ୍ରହଣ କରିନି, କାହିଁକି ନା ମୁଁ ମୋ ବାପାର ସନ୍ତାନ ଭାଇ, ମୁଁ ଭାଇ ଜାରଜ ସନ୍ତାନ ନୁହେଁ। କହିଲେ ତମ ସ୍ତ୍ରୀକି ତମେ ପାଇଲ, ନେଇକିନି ଯିବ? ନାହିଁ, ମୁଁ ନେଇକିନି ଯିବି ଲେଖିକିନି, ଏମିତି ଫାଇନାଲ ହେଲା, ଗଲୁ। ଆଉ ରଖିବି ବାଘ କେବେ ଭାଇ ଭୟ କରେ ଭାଇ ଯୋଉ ଏ ଶଳା ଗାଈ କୁକୁରକୁ? ନାଇଁ ଆଜ୍ଞା, ମୁଁ କାହିଁକି ସ୍ତ୍ରୀକି ହାତ ଉଠେଇବି ଆଜ୍ଞା? 53 ବର୍ଷ ଜଣେ ସ୍ତ୍ରୀ ଲୋକ ମୁଁ ହାତ ଉଠେଇବି ଆଜ୍ଞା? ମୁଁ ବି ଜଣେ ବାବାଜୀ ଲୋକ, ସିଏ ବି ଆଜ୍ଞା ଜଣେ ମାତାଜୀ ଲୋକ। ମୋ ଗାଁରେ ବି ଯେଉଁ ମାତାଜୀ ହେଇ ମାତାଜୀ ସେ ଭାଇ। ମୋ ସ୍ତ୍ରୀକି ଦୋଷ ଦେଲେ ମୋର ବି କିଛି ଭାଇ ଦୁଃଖ ନାହିଁ ଭାଇ। ଯିଏ ଦେଲା ଦେଲା, ମୁଁ ତ ପାଇଲି ଯାହା ଆଉ ଭାଇ। ଆଉ ମୋ ନାଁ ରୁଚିର ଦାସ, ଘର ନିମବାହାଳି ଆଜ୍ଞା। ମୋ ସ୍ତ୍ରୀକି ଏଇ ଗଣମାଧ୍ୟମରେ ଦେଲା ଭିତରେ ଥିଲା, ସେ ଆଶ୍ରମରେ ଥିଲା। ଥାନାବାଲା ଯାଇକିନି ଧରିକିନି ଆସିଲେ। ଆଉ ଥାନାବାଲା ଧରିକିନି ଆସିଲା ପରେ ମୁଁ ଭାଇ ମୋ ସ୍ତ୍ରୀକି ଘରକୁ ନେଇକିନି ଗଲି। ଆଉ
କେମିତି କ'ଣ ଥାନାବାଲା, ଆପଣ କମ୍ପ୍ଲେନ୍ କରିଥିଲେ ଥାନାବାଲାକୁ?
କମ୍ପ୍ଲେନ୍ କରିଥିଲି, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ସ୍ତ୍ରୀକି ମୁଁ ପାଇଗଲି, ମୁଁ ବି ଖୁସି ହେଲି, ଯାହା ହଉ ଧନ୍ୟବାଦ ଦେଲି। ଆଉ
ସିଏ କେଉଁ ଦିନ ଧରା ପଡ଼ିଲେ?
ସେ କାଲି ଧରା ପଡ଼ିଲେ।
କାଲି କେମିତି କ'ଣ ଧରା ପଡ଼ିଲେ, ମାନେ କୋଉଠି ଥିଲେ, କୋଉ ଜାଗାରେ?
ସେ ଥିଲେ ଢେଙ୍କାନାଳ ଆଶ୍ରମରେ ଆଜ୍ଞା। ନାଇଁ, ସିଏ ଆଜ୍ଞା ତା ସାଙ୍ଗରେ ଯାଇନଥିଲା। ସେ ଥାନାବାଲା ତାଙ୍କୁ ଆଶ୍ରମରୁ ତ ଧରିକିନା ଆସିଲେ, ଆଶ୍ରମରୁ ଆଣିଲେ, ହ୍ୟାଣ୍ଡଓଭର କଲେ। ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯାହା ହଉ ମୁଁ ପାଇଲି। ସୋସିଆଲ ମିଡ଼ିଆକୁ ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଓକେ, ଏବେ କ'ଣ ନିଷ୍ପତ୍ତି କ'ଣ ହେଲା?
ଏବେ ନିଷ୍ପତ୍ତି ଆଜ୍ଞା, ମୋ ସ୍ତ୍ରୀକି ମୁଁ ଘରକୁ ନେଇକିନି ଗଲି, ଖୁସି ହେଲୁ। ଆଉ କ'ଣ ଆଜ୍ଞା, ମୋ ପିଲା ଛୁଆ ଆସିକିନି। ଆଉ ମୁଁ ଆଜ୍ଞା ଆଉ ଜାଣିନି ସେ ପିଲା ନେଇଯାଇ କ'ଣ ଆଜ୍ଞା। ମୁଁ ଭାବିଲି ବୋଧେ ମାମୁଁ ପୁଅ ନେଇଯାଇଛି ବୋଲି। ସିଏ କାହିଁକି ଆଜ୍ଞା ନେବ? ସିଏ ତ ଆଜ୍ଞା ଡ୍ରାଇଭର ଲୋକ, ଗାଡ଼ି ଚଲାଉଛି ଆଜ୍ଞା, ସିଏ କାହିଁକି ନେବ?
ଆପଣ ତ କହିଥିଲେ ତାଙ୍କ ଉପରେ ଆଲିଗେସନ।
କହିଥିଲି ଆଜ୍ଞା ଯେ ସିଏ କିନ୍ତୁ ଆଜ୍ଞା ନେଇନି।
କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସେଇ ଭିଡ଼ିଓଟା।
ଭାଇରାଲ କିଏ କଲା?
ଆପଣ ରୁହନ୍ତୁ।
ହଉ, ଏବେ କ'ଣ ଭଦ୍ରଲୋକ ବସିକି ସମାଧାନ ହେଲା ନା କେମିତି କ'ଣ?
ହଁ, ଥାନାବାଲା ଫାଇନାଲ କରିଦେଲେ। ଆଉ
ଆଚ୍ଛା ହଉ, ଆପଣ ଭବିଷ୍ୟତରେ ଆଉ ସ୍ତ୍ରୀକି ଏମିତି କିଛି କହିବେନି?
ନାଇଁ।
ନିନ୍ଦା ଅପବାଦ କିଛି?
ନାଇଁ, ନିନ୍ଦା କାହିଁକି ଦେବି ଆଜ୍ଞା? ମୋ ସ୍ତ୍ରୀକି ମୁଁ ଆଶ୍ରମରୁ ପାଇଗଲି, ଯାହା ହଉ ଜଣେ ଲୋକକୁ ଆଶ୍ରମରୁ ଆଣିଥିଲି, ଆଶ୍ରମରୁ ପାଇଗଲି ଆଜ୍ଞା, ମୁଁ ଖୁସି ଅଛି।
ଆଚ୍ଛା, ଏବେ ସ୍ତ୍ରୀ ଦେଖିକି ଆପଣଙ୍କୁ କ'ଣ କହିଲେ କିଛି?
ସେ ଆଜ୍ଞା କହିଲେ ମୁଁ ଯିବି, ରାଗିକିନି ପଳେଇଥିଲେ, ମୁଁ ଯିବି କାହିଁକି ମୋ ଘର ଦ୍ୱାରକୁ ଛାଡ଼ିକିନି ମୋ ପିଲା ଛୁଆକୁ ମୁଁ ରହିବି? ନେଇକିନି ଗଲୁ। ଆଉ ମୋ ଝିଅ 3 ଜଣ, ପୁଅ ଜଣେ, ମୁଁ ଆସିକିନି ନେଇକିନି ଖୁସି ହେଇକିନି ବାପା।
କେମିତି ଥିଲେ, ଖାଇବା ପିଇବା ଠିକ୍ ସେ?
ଥିଲା ଆଜ୍ଞା, ଆଶ୍ରମରେ ଯାହା ଖାଇବାକୁ ଦିଅନ୍ତି ସେ ଖାଇକିନି ଭଲରେ ଥିଲା। ଆଉ
ଓକେ।
ତାଙ୍କ ସହିତ କିଛି ଲେଖାପଢ଼ା ହେଇଛି?
ହଁ, ଲେଖାପଢ଼ା ହେଇଛି। ସାର୍ କହିଲେ ଲେଖିକିନି ନେଇକିନି ଯାଅ, ଲେଖିକିନି ନେଇକିନି ଯିବି ମୋ ସ୍ତ୍ରୀ କି।
କ'ଣ ନିଷ୍ପତ୍ତି କ'ଣ ହେଇଛି ଯେ ଆଉ କେବେ ଛାଡ଼ିକି ଯିବେନି?
ନାଇଁ, ଆଉ ଛାଡ଼ିକିନି ସେ ଯିବନି।
ମାନେ କ'ଣ ଲେଖା ହେଇଛି ମାନେ?
ଲେଖିକିନି ଗଲେ, କହିଲେ ତମ ସ୍ତ୍ରୀକି ତମେ ପାଇଲ, ନେଇକିନି ଯିବ। ନାହିଁ, ମୁଁ ନେଇକିନି ଯିବି ଲେଖିକିନି। ଏମିତି ଫାଇନାଲ୍ ହେଲା, ଗଲୁ ଆଉ।
କ'ଣ ପାଇଁ ଛାଡ଼ିକି ଆପଣ ଯାଇଥିଲେ?
ସେ ଆଜ୍ଞା ମୁଣ୍ଡ ଫୁଣ୍ଡ କ'ଣ ଖରାପ ଥିଲା ଭାଇ, ଯାଇଛି ଆଉ ପାଇଗଲେ ଯାହା ମୁଁ ଖୁସି ଅଛି ଆଜ୍ଞା। ନାଇଁ ନାଇଁ ନାଇଁ, ସେ ଆଜ୍ଞା ତାକୁ ପାଇଛି କି ନାଇଁ କହିପାରିବିନି।
ତାମାନେ ଏଇଟା ଯୋଉ ଆପଣ କହିଥିଲେ ଯେ ଏଇଟା ମିଛରେ କହିଥିଲେ?
ହଁ, ମିଛରେ କହିଥିଲି ଆଜ୍ଞା। ମୁଁ କାଳେ ଡାଉଟ୍ କରିକିନି କହିଦେଲି ମିଛଟାରେ। ସେ ମୋ ମାମୁଁ ପୁଅ, ସେ ବି ଗାଁରେ ଅଛି ଆଜ୍ଞା, ପୁଣି ଏବେ ପାଇଲୁ।
ଆଚ୍ଛା, ଇଏ
ବଞ୍ଚିଥିଲା, ସେ ଦେଖିଲା ଆଶ୍ରମରେ ଯେଉଁ ଅଛି, ଏମିତିକିନି ଆସିଲା ଥାନା।
ଆଚ୍ଛା, ଥାନା ଖୋଜିକି ପାଇଲା ଆପଣଙ୍କ ସ୍ତ୍ରୀ କି ନା ନାଇଁ ସ୍ତ୍ରୀ ଆସି ସରେଣ୍ଡର କରିଥିଲେ ଥାନା?
ନାଇଁ, ଥାନା ଖୋଜିକିନି ପାଇଲା।
ଥାନା ଖୋଜିକି ପାଇଲା।
ହଁ।
ଆଚ୍ଛା।
ତ ପୋଲିସ ଭାଇମାନଙ୍କୁ ଆପଣ କ'ଣ କହିବେ?
ପୋଲିସ ଭାଇମାନେ ବି ଖୁସି ହେଲେ, କହିଲେ ଯାହା ହଉ ଆମେ ଗୋଟେ ବି ଏଇ ମାଧ୍ୟମରେ ଯାହା ହଉ।
ନାଇଁ, ଆପଣ ଯୋଉ କହୁଥିଲେ ଯେ 6 ମାସରେ ଥରେ ମୋତେ ଡାକୁଛନ୍ତି, କିଛି ମିଳୁନାହାନ୍ତି, ଯଦି ଆମେ
ନାଇଁ, ସିଏ ଆଜ୍ଞା ପାଇଗଲେ ତ ପୁଣି ଆଉ ଏଇ ମାଧ୍ୟମରେ ପାଇଗଲେ ଆଉ।
ହଉ ହଉ, ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ଏ ବହୁତ ଖୁସି ଆଜ୍ଞା। ଆହୁରି ଭାଇ ଲକ୍ଷେ ଟଙ୍କା ମୁଁ ଭାଇ ତାକୁ ବି ପ୍ରାଇଜ୍ ଦେବି, କାହିଁକି ନା ତୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ମୋର ନେଇଯାଉ ଯେତେବେଳେ, ତାକୁ ଖାଇବା ପିନ୍ଧିବା ଦେଇକିନି ତୁ ଯେତେବେଳେ ସୁସ୍ଥରେ ରଖିପାରିବୁ, ମୁଁ ବି ତୋତେ ପୂଜା କରିବି। ତୋର ଚପଲ ବି ଭାଇ ଟାଇମ୍ ପଡ଼ିଲେ ପୂଜା କରିବି, କାହିଁକି ନା ତୁ ମୋ ମାମୁଁ ପୁଅ, ସାନ ଭାଇ। ହଁ।
ସେ ପୁଅର ବୟସ କେତେ ଥିଲା?
ପୁଅର ବୟସ ହେଉଛି ଭାଇ 23 ବର୍ଷ।
ଆଉ ଯୋଉ ଭାଉଜଙ୍କୁ ନେଇକି ତାଙ୍କର ବୟସ?
ତାଙ୍କର ବୟସ ବର୍ତ୍ତମାନ 53 ବର୍ଷ।
53 ବର୍ଷ। 23 ବର୍ଷର ଯୁବକ ସେ
53 ବର୍ଷର ସ୍ତ୍ରୀକି ଧରି ଯାଇଛି। ଆଉ ହଁ।
ମାନେ ସେ ଆପଣଙ୍କ ସ୍ତ୍ରୀ? ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାଁ ମଞ୍ଜୁଲତା ଦାସ।
ମଞ୍ଜୁଲତା ଦାସ। ଆଉ ସେ ପୁଅର ନାଁ?
ସେ ପୁଅର ନାଁ ହେଉଛି ଗଣେଶ୍ୱର ମହାଭୋଇ, ମାମୁଁ ପୁଅ ଲାଗିବ ଆଉ। ନାଇଁ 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 ଆଜ୍ଞା, ମୁଁ କାହିଁକି ସ୍ତ୍ରୀକି ହାତ ଉଠେଇବି ଆଜ୍ଞା? 53 ବର୍ଷ ଜଣେ ସ୍ତ୍ରୀ ଲୋକ ମୁଁ ହାତ ଉଠେଇବି ଆଜ୍ଞା? ମୁଁ ଭାଇ ଗ୍ରହଣ କରିବି, କାହିଁକି ନା ମୁଁ ମୋ ବାପାର ସନ୍ତାନ ଭାଇ, ମୁଁ ଭାଇ ଜାରଜ ସନ୍ତାନ ନୁହେଁ। ତା ମୁଁ ବି ଜଣେ ବାବାଜୀ ଲୋକ, ସେ ବି ଆଜ୍ଞା ଜଣେ ମାତାଜୀ ଲୋକ। ମୋ ଗାଁରେ ବି ଯେଉଁ ମାତାଜୀ ହେଇ ମାତାଜୀ ସେ।
ଆଉ ରାଗରୁଷା?
ନାଇଁ ନାଇଁ ଆଜ୍ଞା।
ଏଥର ଖୁସିରେ?
ହଁ, ଜୟ ଜଗନ୍ନାଥ। ଏଥର ଖୁସି ଭାଇ, ଯାହା ହଉ ଆପଣଙ୍କ ଦ୍ୱାରା ମୁଁ ପାଇଲି ଏତିକି। ଭାଇ ସେ ଖରାପ ଭାବିଲେ ମୋର କ'ଣ ଗଲା? ମୋ ସ୍ତ୍ରୀକି ମୁଁ ନେଇକିନି ଗଲି ଭାଇ, ମୋର କ'ଣ ଅଛି ଭାଇ? ନାଇଁ, ଏବେ ଆଜ୍ଞା ଠିକ୍, ମୁଁ ଭୁଲଟା ଆଜ୍ଞା ଜାଣିନଥିଲି ବୋଲି କହିଲି, କ'ଣ ଅଛି?
ନାଇଁ, ଯୋଉମାନେ ସ୍ତ୍ରୀ କି ଦୋଷ ଦଉଛନ୍ତି ଆପଣଙ୍କର, ତାଙ୍କୁ କହିଦିଅନ୍ତୁ ଯେ ନାଇଁ, ମୋ ସ୍ତ୍ରୀ କି ଦୋଷ ଦିଅନି।
ଭାଇ, ମୋ ସ୍ତ୍ରୀ କି ଦୋଷ ଦେଲେ ମୋର ବି କିଛି ଭାଇ ଦୁଃଖ ନାହିଁ ଭାଇ। ଯିଏ ଦେଲା ଦେଲା, ମୁଁ ତ ପାଇଲି ଯାହା ହଉ ଭାଇ ଆଉ।
ଲୋକ କଥା ହେଲା କହିବା ପାଇଁ ବାର ଲୋକ ବାର କଥା କହିବେ, ଯଦି ବାର ଲୋକ ବାର କଥା।
କ'ଣ ଗଲା? ସ୍ତ୍ରୀ ତ ମୋର, ମୁଁ ପାଇଗଲି, ଖୁସି ଅଛି। ହଉ ଛାଡ଼, ହଉ ଯିଏ ଭାଇ ବି ଭାଇରାଲ କରିବ ମୋର କିଛି ଅସୁବିଧା ନାହିଁ, ମୋର କ'ଣ ଗଲା ଭାଇ? ହଁ ଲୋକ, ହଁ ହଁ, ଜୟ ଜଗନ୍ନାଥ ଭାଇ।
ଶେଷରେ ଖାଲି କହିଦିଅ ଯେ ଆମର ଯାହା ବି ସମସ୍ୟା ହେଇଥିଲା, ମୁଁ ଯୋଉ କହିଥିଲି, ଏବେ ମୋ ସ୍ତ୍ରୀ ମିଳିଗଲା, ଆଉ ଆପଣମାନେ କେହି ଖରାପ କମେଣ୍ଟ କରନ୍ତୁନି, ଏଇଟା ଟିକେ କହିବେ।
ଏବେ ସାର୍ ମାନେ ଯେଉଁମାନେ ଖରାପ କମେଣ୍ଟ, ଯେଉଁ ଏବେ ଯେଉଁମାନେ ଖରାପ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ମୋ ସ୍ତ୍ରୀ ପାଇଁକି, ତେଣୁକରି ଏଇଟା ମିଛ